କେବଳ ସ୍ମାର୍ଟ ସିଟି ଭୁବନେଶ୍ୱରରେ ନୁହେଁ, ପରନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଛି ମ୍ୟାଡମୁସ୍ କମ୍ପାନୀର ଜେଲାଟୋ। ଏହା ସାଧାରଣ ଆଇସ୍କ୍ରିମ୍ ନୁହେଁ, ଏହାକୁ ଆପଣ ଡାଏଟ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଏହା ଏକ ଇଟାଲିଆନ ଡିସେସ୍ ହୋଇଥିଲେ ମଧ୍ୟ ସ୍ମାର୍ଟ ସିଟିର ଯୁବକ ଯୁବତୀ ଓ ଗ୍ରାହକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଏକ ନୂଆ ଢଙ୍ଗରେ, ଯେମିତିକି ଦେଶୀ ପାନର ଫ୍ଲେଭରଠାରୁ ଆରମ୍ଭ କରି ବିଦେଶୀ ହ୍ୱିସ୍କି ପରି ଫ୍ଲେଭର ଆଇସ୍କ୍ରିମ୍ ପ୍ରସ୍ତୁତ କରିଛନ୍ତି ଯୁବ ଉଦ୍ୟୋଗୀ ସୁବ୍ରତ। ତେବେ ଆସନ୍ତୁ ଶୁଣିବା ତାଙ୍କଠାରୁ କିଛି ଖାସ୍ କଥା ଏହି ଆଇସ୍କ୍ରିମ୍କୁ ନେଇ।
ଜେଲାଟୋ ନର୍ମାଲି ଇଟାଲିଆନ୍ ଆଇସ୍କ୍ରିମ୍ ତାକୁ କୁହନ୍ତି। ଇଟାଲୀରେ ୟାକୁ ଡାଏଟ୍ ହିସାବରେ ୟୁଜ୍ କରନ୍ତି, କାହିଁକିନା ଏଥିରେ କିଛି ପ୍ରିଜର୍ଭେଟିଭ୍ ୟୁଜ୍ ହେଇନଥାଏ, ସବୁ ଫ୍ରେଶ୍ ତିଆରି ହୁଏ। ନର୍ମାଲ୍ ଆଇସ୍କ୍ରିମ୍ ଯେତିକି ମାର୍କେଟରେ ମିଳୁଛି, ତା'ର ଟେମ୍ପରେଚର୍ଠୁ ୟାର ଟେମ୍ପରେଚର୍ ଟିକେ ଅଧିକ ରହେ। ଏହାର ସର୍ଭିଂ ଟେମ୍ପରେଚର୍ ବି ତାଠୁ ଅଧିକ ରହେ। ସୋ ଆମର ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ା କିଛି ହୁଏନି, ଯାହାଦ୍ୱାରା କି ଆମେ ଫିଭରର କିଛି ଚାନ୍ସେସ୍ ନାହିଁ ହେବାର। ଆଉ ଏଥିରେ ଫ୍ୟାଟ୍ ବି ବହୁତ କମ୍ ଥାଏ, ଆମେ ଡାଏଟ୍ ହିସାବରେ ୟୁଜ୍ କରିପାରିବୁ। ଜେଲାଟୋ ସହିତ ଆମେ ସରବେତ ବି ସର୍ଭ କରୁ। ସରବେତରେ ତ ୱାନ୍ ଟାଇପ୍ ଅଫ୍ 0% ଫ୍ୟାଟ୍ ଥାଏ, ପୁରା ୱାଟର୍ ବେସ୍ରେ ହୁଏ, ବଟ୍ ତା'ର ଟେକ୍ସଚର୍ ଆଉ ସ୍ମୁଥନେସ୍ ଜଷ୍ଟ ଲାଇକ୍ ଜେଲାଟୋ। ଆପଣ ଜେଲାଟୋ, ସେଥିପାଇଁ ମୁଁ ଭୁବନେଶ୍ୱରରେ ଲଞ୍ଚ କଲି। କେହି ଓଡ଼ିଶାରେ ଏବେ ଯାଏଁ କେହି ଜେଲାଟୋ, ଅଥେଣ୍ଟିକ୍ ଇଟାଲିଆନ୍ ଜେଲାଟୋ କେହି ଦେଉନାହାନ୍ତି, ଯାହାକି ମୁଁ ସେଇଥିପାଇଁ ମ୍ୟାଡ୍ ମୋସ୍ ଥ୍ରୋରୁ ଜେଲାଟୋକୁ ଲଞ୍ଚ କଲି ଓଡ଼ିଶାରେ। କଷ୍ଟମର୍ସ ମାନଙ୍କର ୱାଇଡ଼ ରେଞ୍ଜ ଅଫ୍ ଟେଷ୍ଟ ଥାଏ। ଯେମିତି ଏବେ ପାନ ତିଆରି କରୁଛୁ, ରିଏଲ୍ ପାନକୁ ନେଇକି ଆମେ ଜେଲାଟୋ ତିଆରି କରିଛୁ। ତାପରେ ଫ୍ରେଞ୍ଚ ଭ୍ୟାନିଲା, ଭ୍ୟାନିଲାର seed, choco brownie, hazelnut, mango, orange, raspberry, ଏମିତି ୱାଇଡ଼ ରେଞ୍ଜ ଅଛି। ଆମେ ଯାହାକୁ ଚାହିଁବା ତାକୁ ଆମେ ଜେଲାଟୋରେ କନଭର୍ଟ କରିପାରିବୁ। ଆମର ସପ୍ର ଲୋକେସନ୍ ବହୁତ ଭଲ ଲୋକେସନ୍ରେ ଅଛି। ଜଷ୍ଟ କିଟ୍ ରୋଡ଼ର ଆକ୍ସିସ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ସାଇଡ଼୍ରେ ଆମ ସପ୍ ଏବେ ଓପେନ୍ କରିଛୁ ନୂଆ ନୂଆ। ତ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମେ ଜେଲାଟୋ କେକ୍ ସାଙ୍ଗରେ ସେକ୍ ଆଉ ସଣ୍ଡେ, ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍ ଏଭଳିଆ ୱାଇଡ଼ ରେଞ୍ଜ ରଖିଛୁ। ଆଉ ପ୍ରାଇସ୍ ସେଗମେଣ୍ଟ ୱାଇଜ୍ ଆମେ ରଖିଛୁ, ପର୍ ସ୍କୁପ୍ 80 to 90 gram ଆମେ ସର୍ଭ କରୁଛୁ, ଯାହାର ପ୍ରାଇସ୍ ₹70, ₹90, 110 ଯାଏ। ସେଇଟା ଇନଗ୍ରେଡ଼ିଏଣ୍ଟସ୍ ଉପରେ ଡିପେଣ୍ଡ କରିକି ଆମେ ପ୍ରାଇସ୍ ରଖିଛୁ। ଯେଉଁଟାକି ନର୍ମାଲ୍ ରେଗୁଲାର ଆଇସ୍କ୍ରିମ୍ ମିଳେ, ସେଇ ପ୍ରାଇସ୍ରେ ଆଫୋର୍ଡେବୁଲ୍ ପ୍ରାଇସ୍ ଆମେ ରଖିଛୁ। ଆଫୋର୍ଡେବୁଲ୍ ପ୍ରାଇସ୍ରେ ଜେଲାଟୋ ଦେଉଛୁ।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏଇଟା ଜିଲାଟୋ, ଆଉ ବହୁତ ଟେଷ୍ଟି ଥିଲା ସବୁ ଫ୍ଲେଭର୍ସ ଗୁଡ଼ାକ।
ଜେଲାଟୋ I guess ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ମ୍ୟାଡ୍ ମ୍ୟୁଜ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ଭୁବନେଶ୍ୱରକୁ। ମୋର ସବୁଠୁ ଫେଭରେଟ୍ ବର୍ତ୍ତମାନ। I guess ମୁଁ ସେଇଟା ଯେବେ ଚାହିଁଲେ ଟେଷ୍ଟ କରିପାରିବି।
ମ୍ୟାଡମୁସ୍ ଫର୍ଷ୍ଟ ଟାଇମ୍ ଜେଲାଟୋ ଲଞ୍ଚ କରିଛି ଓଡ଼ିଶାରେ, ଆଉ ସବୁ ଫ୍ଲେଭର୍ସ ଟେଷ୍ଟ କଲା ପରେ ଆକ୍ଚୁଆଲି ମୋତେ ସବୁ ଫ୍ଲେଭର୍ସ ଭଲ ଲାଗିଲା, ବଟ୍ ବବଲ୍ ଗମ୍ ଫ୍ଲେଭରଟା ଏବେ ମୋ ଫେଭରେଟ୍ ଅଛି। ସୋ ମୁଁ ଡେଫିନେଟଲି ନେକ୍ସଟ ଟାଇମ୍ ଆସିବି, ଏଇଠି ଭିଜିଟ୍ କରିବି, ଟେଷ୍ଟ କରିବି, ଆଉ ସମସ୍ତଙ୍କୁ ବି ସଜେଷ୍ଟ କରୁଛି ଏଇଠି ଆସିକି ଟେଷ୍ଟ କରିବା। Thank you.
ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ଭୁବନେଶ୍ୱରରେ ଇଏ ହେଲା, ଇନଗୁରେସନ୍ ହେଲା। It's the best. ହଁ, ସେ ଖରାଦିନ ଯେମିତି ବି ଆସିଲାଣି, ପିଲାମାନଙ୍କ ପାଇଁ ବି ବସ୍ ରହିବ। କିଟ୍ ଏଠି ସବୁ କଲେଜ, ରେଷ୍ଟୁରାଣ୍ଟ, ଇନଫୋସିଟି ସବୁ ଏଠି ବେଷ୍ଟ। ମୁଁ ତ ପାନ୍ ଫ୍ଲେଭର ଟେଷ୍ଟ କରିଛି, it is the best for me. ଆଉ ସବୁ ତ ଫ୍ଲେଭର ମସ୍ତ ଅଛି, ଯିଏ ଯାହା ଟେଷ୍ଟ କରିପାରିବେ, କିନ୍ତୁ ବହୁତ ଭଲ ଅଛି।
Thanks for watching this video. Please subscribe this channel and hit the bell icon.